ନମସ୍କାର ଦର୍ଶକ ବନ୍ଧୁ, ଅଭିଶାପ ଉପରେ ଆଧାରିତ ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଶେଫାଳିର ଆଉ ଏକ ନୂତନ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତେବେ ଆଜିର ଅଧ୍ୟାୟରେ ଆମେ ଜାଣିବା କୁକୁର କାହିଁକି ଦୁନିଆ ଆଗରେ ସହବାସ କରନ୍ତି, କୁକୁରକୁ କାହିଁକି ଦ୍ରୌପଦୀ ଅଭିଶାପ ଦେଇଥିଲେ। ସେଦିନ ଦ୍ରୌପଦୀ ଦେଇଥିବା ଅଭିଶାପ ଆଜି ବି କୁକୁରମାନେ ଭୋଗୁଛନ୍ତି। ଦୁନିଆ ଆଗରେ ସମ୍ପର୍କ ରଖନ୍ତି ସହବାସ, ସମସ୍ତେ ଗୁପ୍ତ ଭାବରେ ସମ୍ପର୍କ ରଖୁଥିବା ବେଳେ କୁକୁର କିନ୍ତୁ ଦୁନିଆ ଆଗରେ ସହବାସ କରିଥାନ୍ତି, ଯାହାକୁ ସମସ୍ତେ ଦେଖିଥାନ୍ତି। ତେବେ ଏହା ପଛରେ ଏକ ବିରାଟ କାରଣ ରହିଛି, ଯାହା ଶୁଣିଲେ ସମସ୍ତେ ଚକିତ ହୋଇଯିବେ। ଦ୍ରୌପଦୀଙ୍କ ସେହି ଅଭିଶାପ ଆଜି ଭୋଗିବାକୁ ପଡୁଛି କୁକୁରକୁ। ତେବେ କ'ଣ ଥିଲା ସେହି ଅଭିଶାପ? ଆଉ ଡେରି ନକରି ଆସନ୍ତୁ ଜାଣିବା ଆଜିର ଅଧ୍ୟାୟରେ। ଯେତେବେଳେ ଅର୍ଜୁନ ଦ୍ରୌପଦୀଙ୍କୁ ବିବାହ କରି ତାଙ୍କ ଘରକୁ ଆଣିଥିଲେ, ସେତେବେଳେ ଅର୍ଜୁନଙ୍କ ମା ଅଜଣାତରେ ଅର୍ଜୁନଙ୍କୁ କହିଦେଇଥିଲେ କି ଯାହା ବି ଆଣିଛ ସବୁ ଭାଇ ସମାନ ଭାଗ କରି ତାହାର ଉପଭୋଗ କରିବେ। ତେବେ ପାଣ୍ଡବମାନଙ୍କ ମଧ୍ୟରେ ଏହା ମଧ୍ୟ ନିର୍ଦ୍ଧାରଣ ହୋଇଥିଲା, ଦ୍ରୌପଦୀ ପ୍ରତ୍ୟେକ ବର୍ଷ କେଉଁ ଜଣେ ପାଣ୍ଡବଙ୍କ ସହିତ ସମୟ ବିତାଇବେ। ତେବେ ଯେତେବେଳେ ଦ୍ରୌପଦୀ କାହା ସହିତ ସମୟ ବିତାଉଥିବେ, ସେତେବେଳେ ସେହି କକ୍ଷକୁ ଅନ୍ୟ କେହି ଯାଇପାରିବେ ନାହିଁ। ଯେତେବେଳେ କେଉଁ ପାଣ୍ଡବ ଦ୍ରୌପଦୀଙ୍କ କକ୍ଷକୁ ଯାଉଥିଲେ, ସେତେବେଳେ ସେ ନିଜ ଚରଣ ପାଦୁକା ଦ୍ୱାର ସମ୍ମୁଖରେ ରଖିକରି ଯାଉଥିଲେ, ଯାହା ଦେଖି ଅନ୍ୟ କେଉଁ ପାଣ୍ଡବ ସେହି କକ୍ଷକୁ ଯାଉନଥିଲେ। ଥରେ ଜଣେ ପାଣ୍ଡବ ନିଜର ପାଦୁକା ଦ୍ୱାର ବାହାରେ ରଖିଦେଇ ଦ୍ରୌପଦୀଙ୍କ ସହିତ ସମୟ ବିତାଉଥିଲେ। ଆଉ ଠିକ୍ ସେତିକି ବେଳେ ସେଠାକୁ ଏକ କୁକୁର ଆସି ଖେଳି ଖେଳି ପାଣ୍ଡବ ଦ୍ୱାର ପାଖରେ ଖୋଲିକି ଯାଇଥିବା ଚରଣ ପାଦୁକାକୁ ସାଥିରେ ନେଇଯାଇଥିଲା। ସେହି ସମୟରେ ଅନ୍ୟ ଏକ ପାଣ୍ଡବ ଦ୍ୱାର ସାମ୍ନାରେ କୌଣସି ପାଦୁକା ନ ଥୁଆ ହୋଇଥିବାର ଦେଖି କକ୍ଷ ଭିତରକୁ ପ୍ରବେଶ କରିଯାଇଥିଲେ। ଏହାପରେ ସେହି କକ୍ଷରେ ଦ୍ରୌପଦୀଙ୍କ ସହିତ ଅନ୍ୟ ପାଣ୍ଡବ ଥିବା ଦେଖି ସେ ଲଜ୍ଜିତ ହୋଇଯାଇଥିଲେ। ଆଉ ଏହାପରେ ଦ୍ରୌପଦୀ ଏବଂ ତାଙ୍କ ସହ ସମୟ ବିତାଉଥିବା ପାଣ୍ଡବ ମଧ୍ୟ କ୍ରୋଧବଶତଃ ଭୀମକୁ ପଚାରିଥିଲେ, ଦ୍ୱାର ପାଖରେ ପାଦୁକା ଥିବା ଦେଖି ମଧ୍ୟ କିଭଳି ଭାବରେ ତୁମେ କକ୍ଷ ଭିତରକୁ ପ୍ରବେଶ କରିପାରିଲ? ଏହାପରେ ଭୀମ ଉତ୍ତରରେ କହିଥିଲେ, ଦ୍ୱାର ପାଖରେ କୌଣସି ବି ପାଦୁକା ଥୁଆଯାଇ ନାହିଁ। ଏହାପରେ ପାଦୁକା ଖୋଜିବାରେ ଦୁଇ ପାଣ୍ଡବ ଲାଗିପଡ଼ିଲେ। ଏହାପରେ ଖୋଜୁ ଖୋଜୁ ଏକ କୁକୁର ଜଙ୍ଗଲ ମଧ୍ୟକୁ ଯାଇ ସେହି ପାଦୁକା ସହିତ ଖେଳିବାରେ ବ୍ୟସ୍ତ ଅଛି ଦେଖିବାକୁ ପାଇଲେ। ଏହାପରେ ଏହିସବୁ କଥାକୁ ନେଇ ଦ୍ରୌପଦୀ ବହୁତ କ୍ରୋଧିତ ହୋଇଯାଇଥିଲେ। ସେଥିପାଇଁ ସେ କୁକୁରକୁ ଅଭିଶାପ ଦେଇ କହିଥିଲେ, ମୁଁ ଆଜି ଯେଉଁ କାରଣ ପାଇଁ ଲଜ୍ଜିତ ହୋଇଗଲି, ସେହିପରି କୁକୁର ଯେତେବେଳେ ସହବାସ କରୁଥିବ ତାହାକୁ ପୁରା ଦୁନିଆ ଦେଖିବ। ତେବେଠାରୁ କୁକୁରମାନେ ଖୋଲାରେ ସହବାସ କରିଥାନ୍ତି, ଯାହାକୁ ପୁରା ଦୁନିଆ ଦେଖିଥାଏ। ତେବେ ଦ୍ରୌପଦୀଙ୍କ ସେହି ଅଭିଶାପ ପାଇଁ ଆଜି କୁକୁର ଦୁନିଆ ଆଗରେ ସହବାସ କରିଥାନ୍ତି।